କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜ୍ଞାନୀ ଭକ୍ତବନ୍ଧୁମାନେ,
ବ୍ରହ୍ମ ଯୋଉଠି ଉପସ୍ଥିତ ହୁଅନ୍ତି, ଯୋଉଠି ଭଗବାନ ପ୍ରକଟ ହେଇଯାଆନ୍ତି, ସେଠି ଗୋଟେ ବିପରୀତ କଥା ହୁଏ, ଗୋଟେ ଓଲଟା କଥା ହୁଏ। ପ୍ରାୟତଃ ଓଲଟା କଥା କ'ଣ ହୁଏ ନା, ଯାହା ହବା କଥା ତାହା ସ୍ୱାଭାବିକ ଭାବରେ ନ ହେଇ ତାର ବିପରୀତ କାର୍ଯ୍ୟ ହୁଏ। ଯଥା ଓଲଟା କଥା କ'ଣ ହୁଏ, ଯେତେବେଳେ ଶାସ୍ତ୍ରରେ ଆମର ବହୁତ ପ୍ରମାଣ ଦେଖିବାକୁ ମିଳନ୍ତି, ଯେତେବେଳେ ଭଗବାନ କୃଷ୍ଣ କଂସଙ୍କର ବନ୍ଦୀ ଘରେ ଜନ୍ମ ହେଲେ, ସେଠି କଂସ ଜଗେଇଥିବା ଜଗୁଆଳମାନେ ସେମାନେ ସଜୀବ, ଯାହାର ଜୀବନ ଥିଲା, ସେମାନେ ମୃତ ନଥିଲେ, ଜୀବନ ଥିଲା, ସେମାନେ ଜଗିଥିଲେ ବନ୍ଦିଶାଳାକୁ, କିନ୍ତୁ ସେମାନେ କୃଷ୍ଣ ଜନ୍ମ ହେବା ମାତ୍ରେ ଶୋଇପଡ଼ିଲେ, ନିର୍ଜୀବ ହେଇଗଲେ, ଜଡ଼ରେ ହେଇଗଲେ, ଜଡ଼ତ୍ୱ ପ୍ରାପ୍ତି ହେଲେ। ସେଇ ଜାଗାରେ ଯେଉଁ ଶଙ୍ଖୁଳି ଗୁଡ଼ାକ ପିନ୍ଧା ଯାଇଥିଲା ବସୁଦେବଙ୍କ ହାତରେ ଏବଂ ଯେଉଁ କବାଟ ଗୁଡ଼ା, ଲୁହାର କବାଟ ଗୁଡ଼ିକ ଥିଲା ବନ୍ଦିଶାଳାରେ, ସେସବୁ ନିଜେ ନିଜେ ଖୋଲିଗଲେ। ଭାଗବତ ଶାସ୍ତ୍ର ଏପରି ବର୍ଣ୍ଣନା କରନ୍ତି, ଫିଟିଲା ପାଦର ସାଙ୍କୋଳି, ପଥ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ କବାଟ ଫିଟିଲା ତତ୍କ୍ଷଣାତ୍। ଅତଏବ ଭଗବାନଙ୍କର ଉପସ୍ଥିତି ଆସିବା ମାତ୍ରେ ସଜୀବମାନେ, ଯେଉଁମାନେ ଜୀବିତ ଲୋକ, ସେମାନେ ଜଡ଼ତ୍ୱ ପ୍ରାପ୍ତି ହେଲେ, ଆଉ ଯେଉଁଟା ଜଡ଼ ନିର୍ଜୀବ ବସ୍ତୁ ସିଏ ତାର କ୍ରିୟାଶୀଳ ହେଇଗଲେ। ଏବଂ ବିଜୁଳି, ଆକାଶର ବିଜୁଳି ମଧ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କଲା, ବିଜୁଳି ଚମକିବା ଆରମ୍ଭ ହେଲା ଏବଂ କବାଟ ଗୁଡ଼ିକ ମନକୁ ଖୋଲିଗଲା। ତାପରେ ଯେତେବେଳେ ଯମୁନା ନଦୀ ପାରି ହେବାକୁ ଯାଉଛନ୍ତି, ସେଇ ସମୟରେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ବସୁଦେବ କୋଳରେ ମୁଣ୍ଡରେ ଧରିଛନ୍ତି, ଏକ ପାଚିଆରେ ଯାଉଛନ୍ତି, ସେଇ ସମୟରେ ଆକାଶରୁ ବର୍ଷାପାତ ହେଲା। ଯେତେବେଳେ ବର୍ଷା ହେଇଛନ୍ତି, ସେଇ ସମୟରେ ଏକ ହିଂସ୍ର ଜୀବ ନାଗ, ସପ୍ତଫେଣୀ ନାଗ ସ୍ୱୟଂ, ଯିଏ ସର୍ପକୂଳରେ କଲୁ ଯାକୁ ସ୍ୱଭାବ ଛାଡ଼ିବି କେମନ୍ତ, ଭାଗବତ ଯୋଉଠି ବର୍ଣ୍ଣନା କରିଛନ୍ତି ଯେ ସର୍ପ ହେଉଛି ହିଂସ୍ର, ସେଇ ହିଂସ୍ର ସର୍ପ ମହାପ୍ରଭୁ ବର୍ଷାରେ ଓଦା ହେଇଯାଉଛନ୍ତି, ତା ଭିତରେ ବାତ୍ସଲ୍ୟତା ଆସିଗଲା ମହାପ୍ରଭୁଙ୍କ ପ୍ରତି, ସିଏ ଆସି ମହାପ୍ରଭୁ ଫଣାରେ ଢାଙ୍କିଲା। ତ ଏପରି ଲେଖାଯାଇଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ତେବେ ଯୋଉଠି ବ୍ରହ୍ମ ଆସିଯାଆନ୍ତି ସେ ଜାଗାରେ ସବୁ ଓଲଟା କ୍ରିୟା ହିଁ ହୁଏ। ଭଗବାନ କୃଷ୍ଣଙ୍କର ତ ବହୁ ଲୀଳାରେ ବର୍ଣ୍ଣିତ ଅଛି ଯେ ଭଗବାନ କୃଷ୍ଣ ମୁରଲୀ ବଜେଇବା ମାତ୍ରକେ ଯମୁନା ନଦୀର ପାଣି ମଧ୍ୟ ଓଲଟା ବହିବା ଆରମ୍ଭ ହେଉଥିଲା। ଗାଈମାନେ ମଧ୍ୟ ଘାସକୁ ପାଟିରେ ଚାପି ଧରି ଛିଡ଼ା ହେଇଯାଉଥିଲେ, ସେମାନେ ଚାଲି ମାନେ ତାଙ୍କର କୌଣସି କ୍ରିୟା ହେଉନଥିଲା, ପ୍ରକାଶ ପାଉନଥିଲା। ଗୋପନାରୀମାନେ ସେମାନଙ୍କର ପାଦର ପାଉଁଜିକି ବେକରେ ପିନ୍ଧି ନେଉଥିଲେ, ନାକ ନୋଥକୁ କାନରେ ପିନ୍ଧି ଦେଉଥିଲେ, ଆଉ ମୁଥାର ସିନ୍ଦୁରକୁ ଓଠରେ ଲଗେଇ ଦେଉଥିଲେ, ଓଠର ଯୋଉ ରଙ୍ଗକୁ ତ ଆଖିରେ ଲଗେଇ ଦେଉଥିଲେ। ତ ଏଭଳି ବିଚିତ୍ରତା ଦେଖିବ, ଯୋଉଠି ବ୍ରହ୍ମ ଆସିଯାଆନ୍ତି ସେଠି ସବୁ ଓଲଟା କଥା ହିଁ ହୁଏ। ଏ ତିଥିର ମହତ୍ଵ ହେଉଛି ସୁନ୍ଦର ଏବଂ ଆ ପଛରେ ଆହୁରି ଅନେକ ମହନୀୟ କାରଣ ମଧ୍ୟ ରହିଛି, ଯାହା ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ କରିବୁ ୟା ପର ଭିଡ଼ିଓରେ। ଆପଣମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।